ନମସ୍କାର friends, welcome to my Kanak Kitchen. ଆଜି ଆମେ ବ୍ରହ୍ମପୁରର ମିଠା ଆମ୍ବ ଆଚାର କେମିତି କ'ଣ ପ୍ରସ୍ତୁତି ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପ୍ରସ୍ତୁତି ଜାଣିବେ। ତ ଚାଲନ୍ତୁ, ଆମେ ଏଠି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କିଲେ ଆମ୍ବ ନେଇଛି, କଞ୍ଚା ଆମ୍ବ। ଆକୁ ଭଲସେ ଧୁଆ ଧୁଇ କରିକି ପୋଛାପୋଛି କରିନେବେ। ଏମିତି ଆପଣ ଯେଉଁ ସାଇଜରେ ଆମ୍ବ କାଟିବେ, ସେମିତି କାଟି ନେବେ ସବୁ ଆମ୍ବକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମ୍ବକୁ ଆମେ ଛୋଟ ଛୋଟ ସାଇଜ୍ ହଉ, ବଡ଼ ସାଇଜ୍ ହଉ, ଯେଉଁ ସାଇଜ୍ରେ ବି ଆପଣ ଆମ୍ବକୁ କାଟିପାରିବେ। ଚୋପା ଥାଇକି ଆମେ ଏମିତି ସବୁ ଆମ୍ବକୁ ଏମିତି କାଟିନେଲି। ଦେଖନ୍ତୁ, କିଲେ ଆମ୍ବକୁ ମୁଁ ଏମିତି କାଟିନେଲି। ଆଉ ଆମେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ରାତି ସାରା ବତୁରେଇକି ଦିନେ ରଖିବା। 2 ଚାମଚ ଲୁଣ ଆଉ 2 ଚାମଚ ହଳଦୀ ଆମେ ଦେଇକି ତାକୁ ଭଲରେ ସବୁ ଆମ୍ବକୁ ମିଶେଇକି ଏମିତି ସବୁକୁ ଭଲରେ ମିଶାଇ ନେଇକି ଆମେ ଆକୁ ରାତି ସାରା ବତୁରିବା ପାଇଁ ବୋଲି ରଖିନେବା ଘୋଡ଼େଇ ଦେଇକି। ତା ପରଦିନ ଆମେ ୟାକୁ ବାହାର କରିକି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦିନ ପରେ ମୁଁ ଆଜି ଏଇଟା ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଆମ୍ବ ଭଲରେ ସେ ଲୁଣ ହଳଦୀ ଲାଗିଯାଇଛି ସେଥିରେ। ତାକୁ ଆମେ ଏବେ ସବୁ ବାହାର କରିକି ତାକୁ ଖରାରେ ଶୁଖେଇବା। ଏମିତି ସବୁ ଆମ୍ବକୁ ଆମେ ବାହାର କରିକି ଖରାରେ ଶୁଖେଇବା ଆଉ ସେଥିରେ ଯେଉଁ ପାଣି ଥାଏ, ସେଇଟାକୁ ଆମେ ଫିଙ୍ଗିଦେବା। ଏମିତି ଖରା, ଟାଣ ଖରାରେ 2 ଦିନ ଖରାରେ ଶୁଖେଇବେ। ଶୁଖିବା ଭିତରେ ଚାଲନ୍ତୁ, ଆମେ ଏବେ ଆଚାର ପାଇଁ ବୋଲି ମସଲା ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଜିରା, ସୋରିଷ, ପାନମଧୁରୀ, ଆଚାର ସୋରିଷ ଯେଉଁ ମିଳେ, ଚୋପା ଚୋପା ବିନା ଚୋପା ବାଲା ସୋରିଷ, ସେଇଟା ବି ଟିକେ ଦେବା। ଆଉ କିଛି ଶୁଖିଲା ଲଙ୍କା ଆଉ ଟିକେ ମେଥି ସବୁକୁ ଦେଇକି ଆମେ ଭଲରେ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ଦେଖନ୍ତୁ, ଏ ମସଲା ବି ଏମିତି ଆମେ ସିମ୍ ଜାଳ କରିକି ହିଁ ଭଲରେ ଭାଜିବା। ସବୁ ମସଲା ଯେଉଁ ପର୍ଯ୍ୟନ୍ତ ଭାଜି ହେବ, ତାପରେ ଆମେ ତାକୁ କିଛି ସମୟ ଥଣ୍ଡା କରି ସାରିଲା ପରେ ହିଁ ଆକୁ ଆମେ ଗ୍ରାଇଣ୍ଡର କରିବା। ଗରମ ଗରମ କରିବେନି, ଥଣ୍ଡା ହେଲା ପରେ ହିଁ କରିବେ। ଏ ଆଚାର ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖଟା ସେତେ ନଥାଏ, ତ ମିଠା ବୋଲି ବହୁତ ଭଲ ଲାଗେ। ଏଇ ଆଚାର ଥରେ ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆକୁ ବ୍ଲେଣ୍ଡିଂ ଜାର୍ରେ ବାହାର କରି ସାରିଲିଣି। ଆକୁ ଆମେ ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ପୁରା ଚିକଣ କରିକି ଆମେ ମସଲା ପ୍ରସ୍ତୁତି କରିନେବା। ଏ ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତି କରିସାରିଲି। ଆଉ ଆମେ ଆଚାରରେ ସୋରିଷ ତେଲ ଦେବା। ସେଥିପାଇଁ ଆମେ ଆଗରୁ ଗରମ କରିକି ସେଥିରେ ଟିକେ ହିଙ୍ଗୁ ଦେଇକି ପୁରା ଭଲରେ ଗରମ କରିବା, ଯେଉଁ ପର୍ଯ୍ୟନ୍ତ ତେଲ ଫୁଟିବ। ଆଉ ସେଥିରେ ଟିକେ ହିଙ୍ଗୁ ଦେଇକି ତାକୁ ଗରମ କରିନେବା। ଭଲରେ ଗରମ ହେଲା ପରେ ଆକୁ ଫେର ଥଣ୍ଡା କରିକି ଆମେ ଆଚାରରେ ଦେବା, କାହିଁକିନା ସୋରିଷ ତେଲ ତ ଗରମ କରିକି ଦେଲେ ହିଁ ଆଚାରରେ ଭଲ ଲାଗେ। ନହେଲେ ସୋରିଷ ତେଲର ବାସ୍ନା ଗୋଟେ ଯେଉଁ ଆସେ, ସେଇ ବାସ୍ନାଟା ଆସେ, ତ ସେଥିପାଇଁକି ଭଲ ଲାଗେନି। ଆଉ ଆଚାର ଗରମ ଆଚାରରେ ଗରମ ତେଲ ଦିଆଯାଏନି, ଥଣ୍ଡା କରିକି ହିଁ ଦିଆଯାଏ। ତ ଏମିତି ଥଣ୍ଡା କରିକି ହିଁ ଯେବେ ବି ଆଚାର କରିବେ, ଥଣ୍ଡା କରିକି ହିଁ ଥଣ୍ଡା ତେଲ ହିଁ ଦେବେ। ତ ଚାଲନ୍ତୁ, ଆମର ଆମ୍ବ ଦେଖନ୍ତୁ, 2 ଦିନ ଶୁଖେଇକି ପୁରା ଶୁଖିଗଲାଣି ଆମ୍ବ। ଆମେ ଏବେ ଏହାକୁ ଆଚାର ପ୍ରସ୍ତୁତି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସାଇଲିଣି ଆଉ ସେଥିରେ କିଛି ଟିକେ ପାଣି ନେବେ। ତାପରେ ଆମେ ଆମର ଆମ୍ବର ଖଟା ଅନୁସାରେ ଗୁଡ଼ ଦେବା। ଆଉ ଯେତିକି ଖଟା ହେଇଥିବ ଆମର, ସେତିକି ଗୁଡ଼ ଲାଗିବ, କାହିଁକିନା ମୋର କଲମୀ ଆମ୍ବ ଟିକେ ମିଠା ଥିଲା ବୋଲି ମୁଁ କମ୍ ଗୁଡ଼ ଦେଇଛି। ଆପଣ ଚାହିଁଲେ ଅଧିକ ଗୁଡ଼ ବି ଦେଇପାରିବେ ଖଟା ଅନୁସାରେ। ତ ସେଥିପାଇଁ ଆମ୍ବ କାଟିଲା ବେଳେ ଆମ୍ବ ଖଟା ଅଛି କି ମିଠା ଅଛି ବୋଲି ଟିକେ ଟେଷ୍ଟ କରିବେ, ତା ଅନୁସାରେ ଆମେ ଗୁଡ଼ ଦେଇପାରିବା ଖଟାକୁ ଦେଖିକି। ତ ମୁଁ ସେତିକି ଗୁଡ଼ ଦେଇଛି। ଏଟାକୁ ଆମେ ଭଲରେ ପାଗେଇ ନେବା ଗୁଡ଼। ଦେଖନ୍ତୁ, ଆମର ଗୁଡ଼ ପାଗ ହେଇଗଲାଣି। ଆମେ ଏବେ ଏଠି ଆମ୍ବ ଯେଉଁ ରଖିଛେ, ସେଇ ଆମ୍ବକୁ ପ୍ରଥମେ ଦେଇଦେବା। ଦେଇକି ଫ୍ରେଣ୍ଡସ୍, ଆମେ ସବୁ ଆମର ଯେତିକି ମସଲା ଅଛି ସେଇ ମସଲା ସବୁ ଦେଇଦେବା। ଆଉ ସେଥିରେ କିଛି ଲଙ୍କାଗୁଣ୍ଡ ଦେବା। ଆମେ ଆଗରୁ ହଳଦୀ ଗୁଣ୍ଡ ଦେଇ ଦେଇଥିଲେ, ତ ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଆଉ ଦେବାନି। ଆମର ଟେଷ୍ଟ ଅନୁସାରେ ଲୁଣ ହିଁ ଖାଲି ଦରକାର ପଡ଼ିବ। ତ ଦେଖନ୍ତୁ, ଆମେ ଏବେ ଏଠି ଲଙ୍କାଗୁଣ୍ଡ 2 ଚାମଚ, ଆପଣ ଯେତିକି ରାଗ ଖାଇବେ ତା ହିସାବରେ ଦେଇପାରିବେ। ତାପରେ ଆମର ଯେଉଁ ମସଲା ଥିଲା ସେଇ ମସଲାକୁ ଏଠି ଦେଇଦେବା। ଆଉ ସବୁକୁ ଏମିତି ଭଲରେ ମିଶାଇ ନେଇକି ଆମେ ଆପଣ ସ୍ୱାଦ ଅନୁସାରେ ଟେଷ୍ଟ କରିବେ। ଟେଷ୍ଟ କରି ସାରିଲା ପରେ ତାପରେ ଆପଣ ଲୁଣ ଦେଇପାରିବେ। ଯେହେତୁ ଆମେ ଆଗରୁ ଲୁଣ ଦିଆହେଇଛି ଫ୍ରେଣ୍ଡସ୍, ତ ଦେଖିକି ଟେଷ୍ଟ କରିକି ଆପଣ ଲୁଣ ଦେବେ। ତ ଏଇଠି ଆମେ ଆମ୍ବ ଆଚାରରେ, ଯେଉଁ ଆଚାରରେ ବି ହେଲେ ଫ୍ରେଣ୍ଡସ୍, ଭିନେଗାର, ହିଙ୍ଗୁ ନିଶ୍ଚିତ ଦେବେ, କାହିଁକି ନା ସେଗୁଡ଼ା ଦେଲେ ଆମ୍ବ ଆମର ଆଚାର ବହୁତ ଦିନ ରହିବ। ଆଉ ଦେଖନ୍ତୁ, ଏଠି ମୁଁ ଆମେ ଯେଉଁ ତେଲ ଥଣ୍ଡା କରିକି ରଖିଥିଲେ ସେଇ ତେଲକୁ ଏଠି ସବୁକୁ ଦେଇଦେବା। ଦେଇକି ସବୁକୁ ଭଲରେ ମିଶାଇବା। ମିଶାଇ ନେଇକି ଆକୁ ଆମେ ଖରାରେ 2-3 ଦିନ ଏମିତି ଶୁଖେଇ ନେବା। କଡ଼େଇରେ ହିଁ, ଯେଉଁଥିରେ ଆଚାର କରୁଛି ସେଇଥିରେ ହିଁ ଆମେ ଖରାରେ ନେଇକି ଶୁଖେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍, କେତେ ବଢ଼ିଆ ଦିଶୁଛି, ଟେଷ୍ଟି ହେଇଛି। ଆଉ ବହୁତ ମିଠା ଆମ୍ବ ଆଚାର ବହୁତ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁଥିରେ ବି ଆଚାର ଢାଳିବେ, ଆଚାର ରଖିବେ, ସେଇ ଡବାକୁ ଭଲରେ ଧୁଆଧୁଇ କରିକି ଖରାରେ ଶୁଖେଇକି ପୋଛାପୋଛି କରିନେବେ। ତାପରେ ଯାଇକି ଆଚାର ସେଥିରେ ଭରି କରିବେ। ଭରି ହେଇସାରିଲା ପରେ ତାକୁ ଯେତେବେଳେ ବି ଆପଣ ଆଚାର ବାହାର କରୁଥିବେ, ଶୁଖା ଚାମଚ ନେଇକି ବାହାର କରିବେ, ନହେଲେ ଆଚାର ବେଶୀ ଦିନ ରହିବନି। ପାଣି ଭିତରେ ପଶିଗଲେ ଆଚାର ଖରାପ ହେଇଯାଏ। ସେଥିପାଇଁ ସେଗୁଡ଼ାକ ଟିକେ ଧ୍ୟାନ ଦେବେ। ତ ଦେଖନ୍ତୁ, ଆମର ବ୍ରହ୍ମପୁର ଷ୍ଟାଇଲର।